ହ୍ୟୁମାନ ସାଗର କଷ୍ଟରେ ଥିଲେ, ତାଙ୍କ ଉପରେ ଚାପ ପଡ଼ୁଥିଲା, ଏଭଳି ବୟାନ ଲଗାତାର ଆସୁଥିଲା। ଅନୁଭବ ମହାନ୍ତି ବି କହିଥିଲେ ଯେ ହ୍ୟୁମାନ ସାଗର କଷ୍ଟରେ ଥିଲେ ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ହଉ। ଏକଥା ସୁପରଷ୍ଟାର ଅନୁଭବ ମହାନ୍ତି ବି ମିଡିଆ ସାମ୍ନାରେ କହିସାରିଛନ୍ତି। ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା, ମେଡିକାଲ ବାହାରେ ହ୍ୟୁମାନ ସାଗରଙ୍କର ମା ତିନି ଜଣଙ୍କ ନାଁରେ ଗମ୍ଭୀର ଆରୋପ ଆଣିଥିଲେ। ସେ ତିନି ଜଣ ହେଉଛନ୍ତି ଦିନେଶ ବେହେରା, ପ୍ରଶାନ୍ତ ବେହେରା ଏବଂ ଅର୍ପିତା। ଏହାପରେ ମ୍ୟାନେଜର ଦିନେଶ ବେହେରାଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଥିଲା। ଆମେ ମଧ୍ୟ ସୁନ୍ଦରଗଡ଼ ମହୋତ୍ସବରେ କାହାକୁ ପେମେଣ୍ଟ ଯାଇଥିଲା, କିଏ ହ୍ୟୁମାନ ସାଗରଙ୍କ ପ୍ରୋଗ୍ରାମର ପଇସା ପତ୍ର କଥା ବୁଝୁଥିଲା, ୟାକୁ ନେଇ ଖବର କରିଥିଲୁ। ପରବର୍ତ୍ତୀ ସମୟରେ ଆଠଗଡ଼ ମହୋତ୍ସବରୁ ମଧ୍ୟ ଗୋଟିଏ ଭିଡ଼ିଓ ଆସିଲା, ଯେଉଁଠି ହ୍ୟୁମାନ କହୁଥିଲେ ଯେ ତାଙ୍କର ମ୍ୟାନେଜର ଦିନେଶ ବେହେରା କହିବାରୁ ସେ ଆଠଗଡ଼ ମହୋତ୍ସବକୁ ଆସିଥିଲେ। ଠିକ୍ ଏହି ସମୟ ବେଳକୁ ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହୋଇସାରିଥିଲା, ଯେଉଁଠି ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ଏବଂ ହ୍ୟୁମାନ ସାଗରଙ୍କର ମାଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା ଏବଂ ହ୍ୟୁମାନଙ୍କର ଏଇ ମ୍ୟାନେଜର ଦିନେଶ ବେହେରା ହ୍ୟୁମାନ ସାଗରଙ୍କ ମାଙ୍କୁ ଅପଶବ୍ଦରେ ଗାଳି ଦଉଥିଲେ। ଏହାପରେ ଜୋରଦାର ଚର୍ଚ୍ଚା ହେଲା ଯେ ଏ ମ୍ୟାନେଜରଙ୍କର ଏତେ ସାହସ ଆସିଲା କୋଉଠୁ ଏବଂ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା ଯେ ହ୍ୟୁମାନ ସାଗର ଷ୍ଟେଜ ଉପରକୁ ଚଢୁଥିଲେ କାରଣ ତାଙ୍କର ମ୍ୟାନେଜର ଦିନେଶ ବେହେରା ତାଙ୍କୁ ଷ୍ଟେଜ ଚଢ଼ିବା ପାଇଁ ବାଧ୍ୟ କରୁଥିଲେ। ଏବେ କିନ୍ତୁ ଦିନେଶ ସାମ୍ନାକୁ ଆସିଛନ୍ତି। ପୂର୍ବରୁ ହ୍ୟୁମାନ ସାଗରଙ୍କର ଯିଏ ଚିକିତ୍ସା କରୁଥିଲେ ଡାକ୍ତର, ସେ ମଧ୍ୟ ସାମ୍ନାକୁ ଆସିଥିଲେ। ସେ ମଧ୍ୟ କହୁଥିଲେ ଯେ ହ୍ୟୁମାନଙ୍କ ସହିତ ଯେଉଁମାନେ ଆସନ୍ତି ଡାକ୍ତର, ତାଙ୍କୁ ବି ବୁଝେଇ ଦେଇଥିଲେ ଯେ ହ୍ୟୁମାନ ସାଗରଙ୍କୁ କ'ଣ ହେଇଛି। ଇଏ ତମାମ କଥା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଦିନେଶ ବେହେରା ଏବଂ ପ୍ରସାଦ ବେହେରାଙ୍କୁ ନେଇ ବଡ଼ ଅଭିଯୋଗ ଆଣୁଥିଲେ। ଏଭଳିକି ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ଏବେ ଦିନେଶ ସାମ୍ନାକୁ ଆସିଛନ୍ତି। ଦିନେଶ କହୁଛନ୍ତି ଯେ ପ୍ରୋଗ୍ରାମର କୌଣସି ବଜେଟ୍ ଫିକ୍ସ ନଥାଏ, ଦୂରତାକୁ ଦେଖି ବଜେଟ୍ ଫିକ୍ସ କରାଯାଏ, କିନ୍ତୁ ହ୍ୟୁମାନ ସାଗର 1 ଲକ୍ଷ ଟଙ୍କା ନିଅନ୍ତି। ଯେଉଁ ପଇସା ଆସେ, ସେ ପଇସା 32 ଜଣ ଥିଲେ ହ୍ୟୁମାନ ସାଗରଙ୍କ ଟ୍ରୁପରେ, ସେମାନଙ୍କ ଭିତରେ ବାଣ୍ଟି ଦିଆଯାଏ। ଯେତେବେଳେ ପଇସା ପତ୍ରର କଥା ଆସୁଥିଲା, ସେତେବେଳେ ଦିନେଶ ବେହେରାଙ୍କ ଆକାଉଣ୍ଟକୁ ଆଡଭାନ୍ସ ଟଙ୍କା ଏବଂ ପ୍ରୋଗ୍ରାମ ପରେ ଯେଉଁ ଟଙ୍କା ମିଳୁଥିଲା, ସେ ସବୁକିଛି ଦିନେଶଙ୍କ ପାଖକୁ ଆସୁଥିଲା। ଦିନେଶ କହୁଥିଲେ ଯେ ଆୟକରକୁ ଦୃଷ୍ଟିରେ ରଖି ପେମେଣ୍ଟ ସବୁକିଛି ଦିନେଶଙ୍କ ପାଖକୁ ହଉଥିଲା ଏବଂ ହ୍ୟୁମାନ ସାଗର ନିଜେ ତ ଯାଇ ପେମେଣ୍ଟ ମାଗିପାରିବେ ନାହିଁ, ସେଇଥିପାଇଁ ପେମେଣ୍ଟ ଆଣିବାର କାମ ଦିନେଶ ନିଜେ ବୁଝୁଥିଲେ। ଆହୁରି ଗୋଟିଏ ବଡ଼ କଥା କହିଛନ୍ତି ଆଙ୍କର ଲିଜା, ଯିଏ ସାମ୍ନାକୁ ଆସିଥିଲେ ଏବଂ ସେ କହୁଥିଲେ ଯେ କୋଉଭଳି ଭାବେ ଦିନେଶ ହ୍ୟୁମାନ ସାଗରଙ୍କୁ ଘେରି କରି ରଖୁଥିଲେ, କାହା ସହିତ କଥାବାର୍ତ୍ତା କରେଇ ଦଉନଥିଲେ। ଓଲଟା ଆରୋପ ଆଣିଛନ୍ତି ଏବେ ଆଙ୍କର ଲିଜାଙ୍କ ନାଁରେ, ଯିଏ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଥିଲେ ଦିନେଶ ବେହେରା। ସେ କହୁଛନ୍ତି, ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ ଯେତେବେଳେ ଆସିଥିଲା, ଚିରିଂ ଚିରିଂ ଗୀତ ଯେତେବେଳେ ମାର୍କେଟରେ ଘାଣ୍ଟୁଥିଲା, ଠିକ୍ ସେଇ ସମୟରେ ଆଙ୍କର ଲିଜା ଅନୁଭବଙ୍କର ଆକ୍ଟିଂ ଉପରେ ଅନେକ ପ୍ରଶ୍ନ ଉଠେଇଥିଲେ। ଯେହେତୁ ହ୍ୟୁମାନ ସାଗର ଅନୁଭବ ମହାନ୍ତିଙ୍କୁ ନିଜର ଗଡ୍ ଫାଦର ବୋଲି ମାନୁଥିଲେ, ଯେହେତୁ ଅନୁଭବ ମହାନ୍ତିଙ୍କୁ ହ୍ୟୁମାନ ସାଗର ସବୁବେଳେ ନିଜ ଭାଇ ବୋଲି ମାନୁଥିଲେ, ଏଇଭଳି ଘଟଣା ଯେତେବେଳେ ଲିଜାଙ୍କର ସାମ୍ନାକୁ ଆସିଲା, ସେ ଅନୁଭବ ମହାନ୍ତିଙ୍କୁ ଆକ୍ଟିଂକୁ ନେଇ ପ୍ରଶ୍ନ ଉଠେଇଲେ। ସେଥିପାଇଁ ହ୍ୟୁମାନ ହିଁ ନିଜେ କହିଥିଲେ ଲିଜାଙ୍କୁ ତାଙ୍କ ଗ୍ରୁପରୁ ବାହାର କରିଦେବା ପାଇଁ ଏବଂ ଲିଜା ହ୍ୟୁମାନ ସାଗରଙ୍କ ସହିତ 4ରୁ 5ଟି ଶୋ କରିଛନ୍ତି। ମନା କଲା ପରେ ବି ହ୍ୟୁମାନ ସାଗର ଗୀତ ଗାଇବା ପାଇଁ ଯାଉଥିଲେ, କାରଣ ହ୍ୟୁମାନ ସାଗରଙ୍କର ଅନ୍ୟ କୌଣସି ବ୍ୟବସାୟ ନଥିଲା, ଏହା ଗୋଟିଏ ହିଁ ମାଧ୍ୟମ ଥିଲା। ଗୀତର ଆସର ଭିତରେ ସେ ରହିବା ପାଇଁ ଚାହୁଁଥିଲେ। ହ୍ୟୁମାନ କହୁଥିଲେ ମଲା ପର୍ଯ୍ୟନ୍ତ ସେ ଗୀତ ବୋଲିବା ପାଇଁ ଚାହାନ୍ତି। ବାରଣ ସତ୍ତ୍ୱେ ନିଜେ ହ୍ୟୁମାନ ସାଗର ଇଚ୍ଛା କରି ଷ୍ଟେଜ ଉପରକୁ ଯାଉଥିଲେ। ଦିନେଶ କହୁଛନ୍ତି, ବିଶ୍ୱାସ ଯଦି ନ ହେଉଛି, ହ୍ୟୁମାନଙ୍କ ପାଖରେ ଯେଉଁ କେୟାରଟେକର ମାନେ ଥିଲେ, ସେମାନଙ୍କ ଭିତରୁ କି ଦୁଇ ଜଣ ହ୍ୟୁମାନ ସାଗରଙ୍କର ନିଜ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ, ଆପଣ ଚାହିଁଲେ ସେମାନଙ୍କୁ ପଚାରି ପାରିବେ। ଆଠଗଡ଼ ମହୋତ୍ସବରେ ଯେତେବେଳେ ହ୍ୟୁମାନ କହୁଥିଲେ ଦିନେଶଙ୍କର ରିକ୍ୱେଷ୍ଟ ଫଳରେ ସେ ଆସିଛନ୍ତି, କିନ୍ତୁ ଦିନେଶ କହୁଛନ୍ତି ଯେ କମିଟି ମେମ୍ବର ଚାପ ପକାଉଥିଲେ, ଏମଏଲଏଙ୍କର ପ୍ରୋଗ୍ରାମ ଥିଲା ଏବଂ ଯୋଉଥିପାଇଁ ହ୍ୟୁମାନ ସାଗରଙ୍କୁ ସେଠିକୁ ଯିବାକୁ ପଡ଼ିଥିଲା ଏବଂ ହ୍ୟୁମାନ ସାଗର ସେଠି ଗୀତ ଗାଇ ନଥିଲେ। ପରବର୍ତ୍ତୀ ସମୟରେ ଇଏ ହ୍ୟୁମାନଙ୍କର ଗ୍ରୁପକୁ ସେଠି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ିଥିଲା। ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗର କାହିଁକି ଚାପରେ ରହୁଥିଲେ, ତାର ମଧ୍ୟ ଦିନେଶ ଖୁଲାସା କରିଛନ୍ତି। ଦିନେଶ କହୁଛନ୍ତି, ଭାଉଜ ହ୍ୟୁମାନଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଥିଲେ। ହ୍ୟୁମାନ ସାଗର ଏବଂ ତାଙ୍କ ଧର୍ମପତ୍ନୀଙ୍କର ବିବାଦ ଗୋଟିଏ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ହ୍ୟୁମାନଙ୍କର ଧର୍ମପତ୍ନୀ ହ୍ୟୁମାନଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ତାହା ମିଛ ବୋଲି କହୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର। ଝିଅକୁ ଯେହେତୁ ଦେଖିପାରୁନଥିଲେ, ସେଥିପାଇଁ ହ୍ୟୁମାନ ସାଗର ଚିନ୍ତିତ ଥିବା କଥା କହୁଛନ୍ତି। ହ୍ୟୁମାନ ସାଗର ଏବଂ ଅର୍ପିତାଙ୍କର ସମ୍ପର୍କକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଛି। ଏକଥାକୁ ସ୍ୱୀକାର କରିଛନ୍ତି ହ୍ୟୁମାନଙ୍କର ଇଏ ମ୍ୟାନେଜର ଦିନେଶ ବେହେରା। ଅର୍ପିତା ଏବଂ ହ୍ୟୁମାନଙ୍କ ଭିତରେ ସମ୍ପର୍କ ଥିବା କଥା ମଧ୍ୟ ସେ କହୁଛନ୍ତି ଏବଂ ଇଏ ସମାନ ଆରୋପ ମଧ୍ୟ ମେଡିକାଲ ବାହାରେ ହ୍ୟୁମାନ ସାଗରଙ୍କର ମା ଆଣିଥିଲେ ଏବଂ ସେ କହୁଥିଲେ ଯେ ଶେଷ ସମୟରେ ଆଉ ଇଏ ଅର୍ପିତା ଆସିଲେ ନାହିଁ ଏବଂ ତାଙ୍କ ପାଇଁ ହିଁ ହ୍ୟୁମାନ ସାଗର ଡିପ୍ରେସନକୁ ଚାଲିଗଲେ, ଯୋଉଥିପାଇଁ ଅର୍ପିତାଙ୍କର ନାଁ ନେଇ, ଇଏ ଜଣେ ମହିଳା ସିଙ୍ଗରଙ୍କର ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ ଏ ସମ୍ପର୍କକୁ ସ୍ୱୀକାର ମଧ୍ୟ କରିଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଦିନେଶ। କେବଳ ସେତିକି ନୁହଁ, ଦେଖା କେମିତି ହେଇଥିଲା ହ୍ୟୁମାନଙ୍କର ଦିନେଶଙ୍କ ସହିତ? 2013-14 ମସିହାରୁ ଉଭୟ ଉଭୟଙ୍କୁ ଜାଣିଲେଣି। ଖେଳ ପଡ଼ିଆରୁ ଏମାନଙ୍କର ଭେଟ ହୋଇଥିଲା। ଦିନେଶ ପ୍ରାଇଭେଟ ଚାକିରି କରୁଥିଲେ। ହ୍ୟୁମାନଙ୍କର ଯେତେବେଳେ ପପୁଲାରିଟି ବଢ଼ିଲା, ତାଙ୍କ ପ୍ରୋଗ୍ରାମକୁ ମ୍ୟାନେଜ କରିବା ପାଇଁ ଜଣଙ୍କର ଆବଶ୍ୟକତା ପଡ଼ିଲା। ସିଏ ଦିନେଶ ବେହେରାଙ୍କୁ କହିଲେ ପ୍ରୋଗ୍ରାମ ମ୍ୟାନେଜ କରିବା ପାଇଁ, ତାଙ୍କୁ ମ୍ୟାନେଜ କରିବା ପାଇଁ। ପରବର୍ତ୍ତୀ ସମୟରେ ସବୁକିଛି ଛାଡ଼ି ଦିନେଶ ହ୍ୟୁମାନ ସାଗରଙ୍କର ମ୍ୟାନେଜର ସାଜିଲେ। ଲକଡାଉନ ପାଖରୁ ତାଙ୍କ ଘରେ ମଧ୍ୟ ରହୁଥିଲେ। ପଇସା ପତ୍ର ଦେଣନେଣ ମାମଲାରେ ମଧ୍ୟ କହୁଛନ୍ତି, ୟୁପିଆଇ ଟ୍ରାଞ୍ଜାକ୍ସନ ଯାହା ହେଉଥିଲା ତାହା ଭାଉଜ ଅର୍ଥାତ୍ ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀଙ୍କ ଆକାଉଣ୍ଟକୁ ହେଉଥିଲା। ପଇସା ପତ୍ର ଲକରରେ ଅଛି ଏବଂ ହ୍ୟୁମାନଙ୍କ ମାଙ୍କ ପାଖରେ ଥିବା କଥା ମଧ୍ୟ କହୁଛନ୍ତି। ଶେଷ ଭାଗର ପଇସା ମଧ୍ୟ ସେ ତାଙ୍କୁ ଦେଇ ଦେଇଥିବାର କଥା ମଧ୍ୟ କହୁଛନ୍ତି। ଏଭଳି ଅନେକ କଥାର ଖୁଲାସା କରିଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଯିଏ ରହିଛନ୍ତି ଦିନେଶ ବେହେରା। ଦିନେଶ କହୁଛନ୍ତି, ଯଦି ଇନଭେଷ୍ଟିଗେସନ ହୁଏ ତାହେଲେ ସେ ତାକୁ ସାମ୍ନା କରିବା ପାଇଁ ମଧ୍ୟ ରାଜି ଅଛନ୍ତି। ହ୍ୟୁମାନ ସାଗରଙ୍କ ନାଁରେ ଯେଉଁ ମିଛ ଅଭିଯୋଗ ହେଉଥିଲା, ଯେଉଁ ବଦନାମ କରାଯାଉଥିଲା ତାଙ୍କୁ, ସେଥିପାଇଁ ସେ ଚାପରେ ଥିଲେ। ଏବେ ଇଏ ଯେଉଁ ଦିନେଶ ବେହେରା ବା ଯିଏ ପପ୍ପୁ ବୋଲି ଯାହାଙ୍କୁ କୁହାଯାଉଛି, ସିଏ ହ୍ୟୁମାନ ସାଗରଙ୍କ ମାଙ୍କ ସହିତ ଏବେ ବି କଥା ହେଉଛନ୍ତି, କ୍ଷମା ମାଗି ସାରିଛନ୍ତି, ରେଗୁଲାର କଣ୍ଟାକ୍ଟରେ ମଧ୍ୟ ଅଛନ୍ତି, ସୁବିଧା ଅସୁବିଧା ବୁଝୁଛନ୍ତି। ଏବେ ବଡ଼ କଥା ହେଉଛି ଯେ ତଦନ୍ତ କେତେ ବାଟ ଯିବ। ହ୍ୟୁମାନକୁ ନେଇ ବଲାଙ୍ଗୀର, କଟକର ଯେଉଁ ମଧୁପାଟଣା ଥାନା, ମହିଳା ଥାନା, ସବୁ ଜାଗାରେ ତଦନ୍ତ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏତଲା ମଧ୍ୟ ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ କହିଲି, ଅନୁଭବ ମହାନ୍ତିଙ୍କ ଭଳି ନେତା ମଧ୍ୟ ବା ଆକ୍ଟର ମଧ୍ୟ କହୁଛନ୍ତି ଯେ ମୋହନ ମାଝୀଙ୍କ ସହିତ ସେ କଥା ହୋଇଥିଲେ ଯେ କେମିତି ହ୍ୟୁମାନଙ୍କର ଏ ମୃତ୍ୟୁର ତଦନ୍ତ ହଉ। ସେ ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ୟାରି ଭିତରେ ସାମ୍ନାକୁ ଆସିଛନ୍ତି କିଏ? ସାମ୍ନାକୁ ଆସିଛନ୍ତି ଦିନେଶ ବେହେରା, ହ୍ୟୁମାନଙ୍କର ମ୍ୟାନେଜର। ସବୁ କଥା ବା ସବୁ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। ଦୁଇଟି ଗଣମାଧ୍ୟମରେ ସେ ସିଧାସଳଖ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏବେ ଦିନେଶ କହୁଛନ୍ତି ଯେ ତାଙ୍କର ଜୀବନଯାପନର ଶୈଳୀକୁ ଦେଖାଯାଉ, ତାଙ୍କର ଲାଇଫଷ୍ଟାଇଲ କେମିତି ଅଛି ତାକୁ ଦେଖାଯାଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଚେକ୍ କରାଯାଉ, ତାଙ୍କ ବିପକ୍ଷରେ ଯଦି ଇନଭେଷ୍ଟିଗେସନ ହେବା କଥା ମଧ୍ୟ ତାହା ହଉ। ସେ ସବୁ କିଛିକୁ ସାମ୍ନା କରିବା ପାଇଁ ରାଜି ଅଛନ୍ତି। ଗୋଟିଏ ପ୍ରକାର କହିପାରିବା ଯେ ଯେତେବେଳେ ଅନେକ ଅଭିଯୋଗ ଦିନେଶଙ୍କ ନାଁରେ ଉଠୁଥିଲା ଯେ ଦିନେଶ ହିଁ ଚାପ ପକାଉଥିଲେ, ଦିନେଶ ହ୍ୟୁମାନଙ୍କର କେୟାର ନେଉନଥିଲେ, ଦିନେଶ ଜବରଦସ୍ତ ହ୍ୟୁମାନ ସାଗରଙ୍କୁ ଷ୍ଟେଜ ଉପରକୁ ନେଇକି ଯାଉଥିଲେ, ଦିନେଶଙ୍କ ପାଇଁ ହ୍ୟୁମାନ ସାଗରଙ୍କର ଏଇ ଅବସ୍ଥା ହେଲା, ଦିନେଶ ସାମ୍ନାକୁ ଆସି ସବୁ ଅଭିଯୋଗ ଗୁଡ଼ିକୁ ଖଣ୍ଡନ କରିଛନ୍ତି ଏବଂ ହ୍ୟୁମାନ ସାଗର ବ୍ଲାକମେଲିଂର ଶିକାର ମଧ୍ୟ ହେଉଥିଲେ, ଇଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଦିନେଶ ବେହେରା। କିଏ ବ୍ଲାକମେଲିଂ କରୁଥିଲା, କ'ଣ କରୁଥିଲା, ଏହା ମଧ୍ୟ ଗୋଟିଏ ବଡ଼ କଥା। ଏବଂ ଅର୍ପିତା ହ୍ୟୁମାନଙ୍କର ସମ୍ପର୍କକୁ ନେଇ ମଧ୍ୟ ଦିନେଶ ଖୋଲା ଖୋଲି କହିଛନ୍ତି। ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଶେଷରେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ସବୁ କଥା ଗୁଡ଼ିକ ଉଠିଥିଲା, ଆରୋପ ଗୁଡ଼ିକ ଆସିଥିଲା, ତାର ସେ ଜବାବ ବି ଦେଇଛନ୍ତି।